କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ କୁମ୍ଭାରସାହିର ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ସ୍ୱାବଲମ୍ବୀ ହେବା ପାଇଁ ଆରମ୍ଭ କରିଛନ୍ତି ଟେରାକୋଟା ହସ୍ତଶିଳ୍ପ କାମ। ମାଟିରେ ବିଭିନ୍ନ ପ୍ରକାରର ସାଜସଜ୍ଜା ସାମଗ୍ରୀ ସାଙ୍ଗକୁ ମୂର୍ତ୍ତି ପ୍ରସ୍ତୁତ କରି ଏହାକୁ ବିକ୍ରୟ କରି ଭଲ ରୋଜଗାର କରୁଛନ୍ତି। ଘରର ସମସ୍ତ କାମ ସାରି ବଳକା ସମୟରେ ଟେରାକୋଟା କାର୍ଯ୍ୟ କରି ରୋଜଗାର ହେଉଥିବା ଅର୍ଥକୁ ନିଜର ପରିବାର ଏବଂ ପିଲାମାନଙ୍କର ପାଠପଢ଼ାରେ ଖର୍ଚ୍ଚ କରୁଛନ୍ତି। ଓଡ଼ିଶା ସରକାରଙ୍କର ହସ୍ତଶିଳ୍ପ ବିଭାଗ ପକ୍ଷରୁ ସମସ୍ତ ପ୍ରକାରର ବୈଷୟିକ ଜ୍ଞାନକୌଶଳ ସହିତ ତାଲିମ ଯୋଗାଇ ଦିଆଯାଉଛି। ଗୋଷ୍ଠୀର ସଦସ୍ୟମାନେ ତାଲିମ ପାଇ ମାଟିରେ ସୁନ୍ଦର ସୁନ୍ଦର କଳାକୃତି ନିର୍ମାଣ କରୁଛନ୍ତି। ଏସବୁକୁ ବ୍ୟବସାୟୀମାନେ ତାଙ୍କ ନିକଟରୁ ନେବା ସହିତ ବିଭିନ୍ନ ଦୋକାନ ଏବଂ ମେଳା ମହୋତ୍ସବରେ ଷ୍ଟଲ ଦେଇ ବିକ୍ରୟ କରି ଲାଭବାନ ହୋଇପାରୁଛନ୍ତି। ବଜାରରେ ଲୋକମାନଙ୍କ ମଧ୍ୟରେ ଟେରାକୋଟା ସାମଗ୍ରୀର ବିଶେଷ ଚାହିଦା ଥିବାରୁ ଏହା ବେଶ୍ ଲୋକଙ୍କର ଆଦୃତି ଲାଭ କରିଛି।
ଓଡ଼ିଶା ସରକାରଙ୍କ ହସ୍ତଶିଳ୍ପ ତରଫରୁ ଏଇଟା ଟ୍ରେନିଂ ଦିଆଯାଉଥିଲା 6 ମାସ। ଆମେ 6 ମାସ ଏଠି ଟ୍ରେନିଂ ନେଲୁ। 6 ମାସରେ ଆମେ ଶିଖିଲୁ, ସବୁ ପ୍ରକାର ଜିନିଷ ଶିଖିଲୁ, ଯେଉଁ ମାଟି ଜିନିଷ, ଗଣେଶ ମାଟିରେ ସଜେଇବା ଜିନିଷ ବା ମାଟିର ଷ୍ଟାଣ୍ଡ, ସବୁ ଜିନିଷ ଶିଖିଲୁ। ଶିଖିଲା ପରେ ଏଥିରେ ଆମେ ଆତ୍ମନିର୍ଭରଶୀଳ ହେଇପାରିବୁ। ଯେତିକି ଶିଖିଲୁ, ଜାଣିଲୁ, ନିଜେ ବି 2 ପଇସା ରୋଜଗାର କରିପାରିବୁ।
ପ୍ରଥମ ବେଲେ ତାକୁ ଚକୁଡ଼ି ଦେଉଛୁ, ଚକଟିକି ତାକୁ ତିଆରି କରୁଛୁ। ତିଆରି କରିସାରି ତାକୁ ଶୁଖିବାକୁ 15 ଦିନ ଖଣ୍ଡେ ଛାଡ଼ୁଛୁ। ତାପରେ 15 ଦିନ ଖଣ୍ଡେ ଶୁଖିଗଲା ପରେ ତାକୁ ନେଇକି ଭାଟି, ଆମର ଭାଟିରେ ନେଇ ପୋଡ଼ୁଛୁ। ପୋଡ଼ି 8 ଦିନ ପରେ କି 3 ଦିନ ପରେ, 4 ଦିନ ପରେ ତାକୁ ସେଠୁ ଭାଟିରୁ ବାହାର କରିକି ଆଣୁଛୁ। ଆଣିକି ତାକୁ କଲରିଂ ଦିଆହେଉଛି।
ମାର୍ଶାଘାଇ ପଞ୍ଚାୟତ କୁମ୍ଭାର ସାହିର ରୁଦ୍ରପାଳ ଏବଂ ରତ୍ନେଶ୍ୱରୀ ପରି ଦୁଇଟି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ସଦସ୍ୟମାନଙ୍କୁ ହସ୍ତଶିଳ୍ପ ବିଭାଗ ପକ୍ଷରୁ ଜଣେ ମାଷ୍ଟର ଟ୍ରେନରଙ୍କ ଜରିଆରେ 6 ମାସିଆ ତାଲିମ ଯୋଗାଇ ଦିଆଯାଇଛି। ଦୁଇଟି ଗୋଷ୍ଠୀରେ 15 ଜଣ କରି ସମୁଦାୟ 30 ଜଣ ମହିଳାମାନଙ୍କୁ ମାଟିରେ ମୂର୍ତ୍ତି ଗଢ଼ିବାର କୌଶଳ ଶିଖାଯାଉଛି। ମାଟିକୁ ଚକଟି କଳାକୃତି ନିର୍ମାଣ ପରେ 2ରୁ 3 ଦିନ ଖରାରେ ଶୁଖାଇବା ପରେ ଭାଟିରେ ପୋଡ଼ାଯାଇଥାଏ। ଟେରାକୋଟା ମାଧ୍ୟମରେ ପେନ୍ ଷ୍ଟାଣ୍ଡ, ଡଷ୍ଟବିନ୍, ଘୋଡ଼ା, ହାତୀ, ମାଛ, ବିଭିନ୍ନ ପ୍ରକାରର ଫୁଲ, ଦୀପ, ଠାକୁରଙ୍କର ସୁନ୍ଦର ସୁନ୍ଦର ମୂର୍ତ୍ତି ସହିତ ବିଭିନ୍ନ ପ୍ରକାରର ଛୋଟ ବଡ଼ କଳାକୃତି ନିର୍ମାଣ କରୁଛନ୍ତି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା।
ଏଥିରେ ସେମାନଙ୍କର ସ୍କିଲ୍ଟା, ଦକ୍ଷତା ବିକାଶ ପାଇଁ ଯେଉଁ ଟେରାକୋଟା ତାଲିମ ଦିଆଗଲା, ଏଥିରେ ସେମାନଙ୍କୁ ମାଟି କେମିତି ପ୍ରସ୍ତୁତି ହେବ ଆଉ ସେଇ ମାଟିକି କେମିତି ପ୍ରସ୍ତୁତ କରି ଜିନିଷ ତିଆରି କରିପାରିବେ ଏବଂ କେମିତି ଉନ୍ନତ ଧରଣର ଜିନିଷ ତିଆରି ହେବ, ସେମାନଙ୍କୁ ସବୁ କୌଶଳ ଶିଖାଯାଇଛି।
ଏହି ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଯେଉଁ ହସ୍ତଶିଳ୍ପ ବିଭାଗ ତରଫରୁ କରାଯାଇଛି ଏସ୍ଏଚ୍ଜିର ମାଆମାନଙ୍କ ପାଇଁ, ସରକାରଙ୍କର ପ୍ରଚେଷ୍ଟା ରହିଛି ଯେ ମହିଳା ସଶକ୍ତିକରଣ ବା ଓମେନ୍ ଏମ୍ପାୱାରମେଣ୍ଟ, ଯେମିତି ଗାଁର ମହିଳାମାନେ ନିଜ ହାତ ତିଆରି ଜିନିଷ ତିଆରି କରି ତାକୁ ବିକ୍ରିବଟା କରି କେମିତି ଅଧିକ ଅର୍ଥ ଉପାର୍ଜନ କରିବେ, ରୋଜଗାରକ୍ଷମ ହୋଇପାରିବେ, ସ୍ୱାବଲମ୍ବୀ ହୋଇପାରିବେ।
ଓଡ଼ିଶା ସରକାରଙ୍କର ହସ୍ତଶିଳ୍ପ ବିଭାଗ ପକ୍ଷରୁ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କୁ ଟେରାକୋଟା ତାଲିମ ପ୍ରଦାନ କରାଯିବା ସହିତ ଦକ୍ଷତା ବୃଦ୍ଧି କରାଯାଉଛି, ଯାହାଦ୍ୱାରା ମହିଳାମାନେ ସ୍ୱାବଲମ୍ବୀ ହୋଇପାରୁଛନ୍ତି। ପାଟକୁରାରୁ ପ୍ରଦୀପ କୁମାର ସ୍ୱାଇଁଙ୍କ ରିପୋର୍ଟ, କନକ ନ୍ୟୁଜ୍।